ଯଦି ବାହାରର ପାସ୍ତା ଆଉ ନୁଡୁଲ୍ସ ଆପଣ ପିଲାମାନଙ୍କୁ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆଜିର ରେସିପିଟି ଆପଣଙ୍କ ପାଇଁ। ଯଦି ଏଇ ରେସିପିଟି ଘରେ ବନେଇବେ, ତାହେଲେ ପିଲାମାନେ ପାସ୍ତା ଆଉ ନୁଡୁଲ୍ସକୁ ପୁରାପୁରି ଭୁଲିଯିବେ। ଏଇ ରେସିପିଟି ପାଇଁ ମୁଁ ନେଇଯାଉଛି ଗୋଟେ ଗିନା ଅଟା, ଲୁଣ ଆଉ ପାଣି ଦେଇକି ତାକୁ ଭଲ ଭାବରେ ଚକୁଡ଼ି ଦେଉଛି। ମୁଁ ଏଠି କିଛି ସମୟ ଅଟା ଚକଟି ସାରିଲା ପରେ ଗୋଟେ ଅଟାର ସଫ୍ଟ ପ୍ରସ୍ତୁତ କରିଦେଲି। ଅଟାର ଗୋଳାକୁ ମୁଁ ଏଠି ଚାରି ଭାଗ କରିନେଇଛି। ଏବେ ଅଟାର ଗୋଟେ ଗୋଳାକୁ ହାତରେ ନେଇକି ଏମିତି ଗୋଲ ଗୋଲ କରିକି ରୁଟି କଲାବେଳେ ଯେମିତି ଅଟାର ସେପ୍ ଦିଆଯାଏ, ସେମିତି ମୁଁ କରିଦେଉଛି। ଏବେ ପିଢ଼ା ପଟାରେ ଅଟାର ଗୋଳା ରଖିକି ତାପରେ ଚୁନା ଦେଇକି ବେଲିବା ଷ୍ଟାର୍ଟ କରୁଛି। ମୁଁ ଏଠି ରୁଟିକୁ ବଡ଼ ସାଇଜ୍ର ନ ବେଲିକି ଟିକେ ଛୋଟ ସାଇଜ୍ର ବେଲୁଛି, କାରଣ ରୁଟି ଏଠି ଟିକେ ମୋଟା ଦରକାର। ରୁଟିକୁ ମୁଁ ଏଠି ଏତିକି ମୋଟା ରଖିଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ରୁଟିକୁ ଲମ୍ବା ଲମ୍ବା କାଟି ଦେଉଛି। ଏଇଠି ଧ୍ୟାନ ରଖିବେ, ରୁଟିକୁ ବେଶୀ ପତଳା ନ କାଟିକି ଟିକେ ମୋଟା ରଖି କାଟିବେ। ଏଇଠି ଦେଖିପାରୁଥିବେ, ରୁଟିକୁ ମୁଁ ଗୋଟେ ସାଇଡ଼ରୁ କାଟି ଦେଇଛି। ତାପରେ ରୁଟିକୁ ମୁଁ ଏମିତି ତେର୍ଛା କାଟୁଛି। ଏବେ ଦେଖିପାରୁଥିବେ, ରୁଟିକୁ ମୁଁ ସବୁ ସାଇଜ୍ କରି କାଟି ଦେଇଛି। ତାପରେ ମୁଁ ଗୋଟେ କଢ଼େଇ ନେଇଯାଉଛି, ସେଥିରେ 2 ବାଉଲ ପାଣି ଦେଇଦେଉଛି। ସେଥିରେ ମୁଁ ଦେଇଦେଉଛି କିଛି ଲୁଣ ଆଉ କିଛି ଖାଇବା ତେଲ। ପାଣି ଗରମ ହେଲା ପରେ ସେଥିରେ ସବୁ କଟା ହେଇଥିବା ରୁଟିକୁ ଦେଇଦେଉଛି। ସବୁତିକ କଟା ହେଇଥିବା ରୁଟିକୁ ଏଥିରେ ଦେଲା ପରେ ତାକୁ ଟିକେ ଚଲେଇଦେବା। ଯଦି କିଛି ରୁଟି ଚିପକି ଯାଇଥିବ, ତାହେଲେ ଏମିତି ଚଲେଇଦେଲେ ଅଲଗା ହେଇଯିବ। ରୁଟି ସବୁକୁ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖିପାରୁଥିବେ, ରୁଟି ସବୁ ଭଲ ଭାବରେ ସିଝିଗଲାଣି। ଏବେ ସବୁତିକ ରୁଟିକୁ ବାହାରକୁ ବାହାର କରିଦେଉଛି। ଏବେ ଗୋଟେ କଢ଼େଇରେ ତେଲ ଗରମ କରିଦେଉଛି ଆଉ ତେଲ ଗରମ ହେଲା ପରେ ସେଥିରେ କଟା ରସୁଣ ଆଉ କଟା ପିଆଜ ପକାଇ ଦେଉଛି। ଏବେ ଏସବୁକୁ ହାଲକା ଭାଜି ନେଉଛି। ଏଥିରେ ଏବେ ଦେଇଦେଉଛି କଟା ହେଇଥିବା ଟମାଟର, କଟା ହେଇଥିବା କ୍ୟାପ୍ସିକମ୍ ଆଉ କଟା ହେଇଥିବା ଗାଜର। ଏବେ ଏସବୁକୁ ଟିକେ ଚଲେଇ ନେବା। ଏଥିରେ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମ୍ୟାଗି ମସଲା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏସବୁକୁ ଟିକେ ସିଝିବା ପାଇଁ 2-3 ମିନିଟ୍ କଭର କରି ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଦେଖିପାରୁଥିବେ, ପରିବା ଭଲ ଭାବରେ ସିଝିଗଲାଣି। ଏଥିରେ ଏବେ ମୁଁ ଦେଇଦେଉଛି 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍। ଏବେ ଏସବୁକୁ ଟିକେ ମିକ୍ସ କରିଦେଉଛି। ଏଥିରେ ଏବେ ସିଝା ହେଇଥିବା ସବୁ ରୁଟିକୁ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଚଲେଇ ଦେଉଛି, ଯେମିତି ମସଲା ସବୁ ରୁଟିରେ ମିଶିଯିବ। 2-3 ମିନିଟ୍ ପାଇଁ ଆକୁ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ଏଇଠି ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଅଟାରୁ ତିଆରି ପାସ୍ତା। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।